ଧରାପଡ଼ିଲା ହୋଟେଲ ଇନ୍ଦ୍ରପ୍ରସ୍ଥରେ ହୋଇଥିବା ହତ୍ୟାର ହତ୍ୟାକାରୀ। ବଲାଙ୍ଗୀର ପୋଲିସ ହାତରେ ଧରାପଡ଼ିଲେ ହୋଟେଲ ଇନ୍ଦ୍ରପ୍ରସ୍ଥରେ ବର୍ବର ହତ୍ୟାକାଣ୍ଡ ଘଟାଇଥିବା 6 ଜଣ ଅଭିଯୁକ୍ତ। ଏ ସଂକ୍ରାନ୍ତରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ।
ଗତ 17 ମଇରେ ଆମର ଇନ୍ଦ୍ରପ୍ରସ୍ଥ ହୋଟେଲରୁ ଗୋଟେ ଡେଡ୍ ବଡି ମିଳିଥିଲା ସସ୍ପିସିୟସ୍ କଣ୍ଡିସନରେ। ଆମେ ତାର ଆଇଡେଣ୍ଟିଫିକେସନ କଲା ପରେ ଜଣା ପଡ଼ିଲା କି ସେ ଆମର ସୋନପୁର ଡିଷ୍ଟ୍ରିକ୍ଟରେ ପୋଲିସ କନଷ୍ଟେବଲ ଭାବରେ କାର୍ଯ୍ୟରତ ଥିଲେ। ଯେତେବେଳେ ଆମେ ଫର୍ଦର ଇନଭେଷ୍ଟିଗେସନ ଷ୍ଟାର୍ଟ କଲୁ, ତା ଭିତରେ ଆମର ହୋଟେଲର ସିସିଟିଭି ଫୁଟେଜ, ଟାଉନର ଯୋଉ କ୍ୟାମେରା ଲାଗିଛନ୍ତି ସେଟାର ସିସିଟିଭି ଫୁଟେଜ ଆଉ କିଛି ଡକ୍ୟୁମେଣ୍ଟସ ଆମେ ପାଇଲୁ। ବଟ୍ ଯେତେବେଳେ ଡକ୍ୟୁମେଣ୍ଟସ ଭେରିଫାଇ କରାଗଲା, ଏଟା ଆସିଲା କି ସେ ଫେକ୍ ଡକ୍ୟୁମେଣ୍ଟସ ୟୁଜ କରିକି କିଛି ବାହାରିଆ ରାଜ୍ୟର କ୍ରିମିନାଲ ସେଇଟାର କ୍ରାଇମ କରିଛନ୍ତି। ଆମେ ତାପରେ ସିଡିଆର ଆଉ ଆଇପିଡିଆର ପାଇଁ ଆମର ସାଇବର ସେଲ୍, ସାଇବର ପିଏସ୍ ର ଟିମ୍ ଲାଗିଥିଲେ। ତଥାପି କିଛି ଯୋଉ ଗ୍ରାଉଣ୍ଡର କ୍ଲୁ ମିଳିଥିଲା, ତାଠାରୁ ରେଲୱେ ଷ୍ଟେସନ ଆଉ ଅନ୍ୟାନ୍ୟ ଜାଗାରୁ କିଛି ଏଭିଡେନ୍ସ ପାଇଲୁ। ତା ବେସିସରେ ଆମର ତିନିଟା ଟିମ୍, ଗୋଟେ କୋଲକାତା ଯାଇଥିଲା, ଗୋଟେ ଗୟା ବିହାର ଜିଲ୍ଲାରେ ଯାଇଥିଲା, ତାପରେ ଗୋଟେ ଜଲନ୍ଧର ପଞ୍ଜାବରେ ଯାଇଥିଲା। ସେଠୁରେ ବି ଲୋକାଲ ଯୋଉ ଆମର ଟିମ୍ସ ଅଛନ୍ତି, ସେଠି ଲୋକାଲ ପୋଲିସର ଆମକୁ ଆକ୍ୟୁଜର ଆଇଡେଣ୍ଟିଫିକେସନ ଆଉ ତାଙ୍କର ୱେୟାରଆବାଉଟ୍ସ ମିଳିବା ପାଇଁ ବହୁତ ସାହାଯ୍ୟ କରିଥିଲେ। ତା ବେସିସରେ ଆମେ ଯେତେବେଳେ ଜାଣିଲୁ କି ୟା ଭିତରେ ଚାରିଟା ଲୋକ ମେନ୍ କଲପ୍ରିଟ୍ସ ଅଛନ୍ତି, ଯୋଉଟା ଭିତରେ କି ଦିଟା ଗୟା ବିହାରର ଆଉ ଦିଟା କୋଡରମା ଝାରଖଣ୍ଡ ଷ୍ଟେଟର ଅଛନ୍ତି, ତାଙ୍କର ନେବରିଂ ହିଁ ଏରିଆ ରହୁଛି। ତ ଇଏ ମାନେ ଯୋଉ ଏଠି ଲୋକାଲ କିଛି ପ୍ରେସିୟସ୍ ଷ୍ଟୋନ ଆଉ ଡାଇମଣ୍ଡସ ର ଇଲିଗାଲ ଟ୍ରେଡ ଭିତରେ ଇନଭଲ୍ଭ ଥିଲେ। ଇଭନ ଆମେ ସସ୍ପେକ୍ଟ କରିଛୁ କି ଡିସିଜ୍ଡ ର ବି ତା ଭିତରେ କିଛି କନେକ୍ସନ ଥିଲା। ସେଟା ନେଇକି ସେମାନେ କିଛି ପଇସା ତାଙ୍କୁ ଦେଇଥିଲେ ଆଉ ସେ ପଇସା ବଦଲାରେ ସେ ଡାଇମଣ୍ଡ ଆଉ କିଛି ପ୍ରିସିୟସ୍ ଷ୍ଟୋନ୍ସ ଦେବ ବୋଲି ପ୍ରମିସ କରିଥିଲେ। ତ ଇଏ ମାନେ ଲୋକାଲ ତାଙ୍କର ଯୋଉ ଚାରିଟା ଆସୋସିଏଟ୍ସ ଅଛନ୍ତି, ଗୋଟେ ଅନୁଗୁଳ, ସୋନପୁର ଆଉ ବୌଦ୍ଧ ଜିଲ୍ଲା, ତଥାପି ଗୋଟେ ପାଟନାଗଡ଼ ବଲାଙ୍ଗୀର ଜିଲ୍ଲାର ବି ତା ଭିତରେ ଇନଭଲ୍ଭ ଥିଲା। ତାଙ୍କ ସହିତ ଗୋଟେ କନସ୍ପିରାସି କରିକି ଏ ଡିସିଜ୍ଡ କୁ ମାରିକି ତାଠାରୁ ସେଟା ଡାଇମଣ୍ଡସ ଆଉ ଅଦର ଆର୍ଟିକଲ୍ସ ଛିନାଇ, ମାନେ ସ୍ନାଚ୍ କରିକି ଯିବାର ତାଙ୍କର ପ୍ଲାନ୍ ଥିଲା। ସେ ଭିତରେ ହିଁ ତାଙ୍କେ ଡିସିଜ୍ଡ କୁ ସେ ଇନ୍ଦ୍ରପ୍ରସ୍ଥ ହୋଟେଲର ରୁମରେ ଡାକିକି ସେଠି ତାଙ୍କୁ ଟିକେ ଟର୍ଚର କରିକି ତାଙ୍କ ଠାରୁ ସେ ଛିନତାଇ କରିକି ଯାଇଥିଲେ। ଆମର ଟିମ୍ ତା ଭିତରେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରାହେଇଛି, ଯୋଉ କି ବାହାରିଆ ରାଜ୍ୟରେ ଅଛନ୍ତି, କୋଡରମା ଝାରଖଣ୍ଡର। ଆଉ ଯୋଉ ଚାରି ତାଙ୍କର ଲୋକାଲ ଆସୋସିଏଟ୍ସ ଥିଲା, ତାଙ୍କୁ ବି ଧରା ହେଇଛି। ତାଙ୍କୁ ଆଜି କୋର୍ଟ ଚାଲାନ କରାଯିବ। ତାଙ୍କ ପାଖରୁ ଗୋଟେ ପିସ୍ତଲ ରିକଭରି ହେଇଛି, ଗୋଟେ ଷ୍ଟୋନ ଯୋଉ କି ଡାଇମଣ୍ଡ ସଦୃଶ ଅଛି, ସେଟା ବି ରିକଭର ହେଇଛି। ବାକି ତାଙ୍କେ ଯୋଉ ଏ କ୍ରାଇମ ଭିତରେ ଟୁ ହ୍ୱିଲର୍ସ ଚାରିଟା ୟୁଜ କରିଥିଲେ, ଦିଟା ଫୋର ହ୍ୱିଲର୍ସ ହେଇଥିଲା, ସେଟା ବି ଆମେ ସିଜ୍ କରିଛୁ। ୟା ଭିତରେ ଆମର ସାଇବର ସେଲ୍, ସାଇବର ପିଏସ୍ ର ଟିମ୍ ବହୁତ ଭଲ କାମ କରିଛନ୍ତି। ତା ସହିତ ଯୋଉ ଆମର ଟାଉନ ଥାନା ଆଇଆଇସି ମନୋବୋଧ, ଇନ୍ସପେକ୍ଟର ମନୋବୋଧ, ଇନ୍ସପେକ୍ଟର ଅନିତା ପ୍ରଧାନ, ଏସଡିପିଓ ସଦର ଆମର ପ୍ରଦୀପ ସାହୁ, ତାଙ୍କ ସାଙ୍ଗରେ ସବ ଇନ୍ସପେକ୍ଟର ସୁଜ୍ଞାନ ବାରିକ, ଏଏସଆଇ ଦେହୁରୀ, ଆମର ସାଇବର ପିଏସ୍ ର ଅବିନାଶ ନାୟକ ସବ ଇନ୍ସପେକ୍ଟର, ତାପରେ ଆମର ସାଇବର ସେଲ ର ହେମନ୍ତ ମିଶ୍ରା, ଏମାନେ ବି ବହୁତ ଭଲ କାମ କରିକି, ଏଇଟା ଗୋଟେ ଡିଫିକଲ୍ଟ କେସ୍ ଥିଲା, ଯେହେତୁ ସେମାନେ ଫେକ୍ ଆଇଡେଣ୍ଟିଟି ଆଉ ବହୁତ ସାରା ଟ୍ରାନ୍ସପୋର୍ଟେସନ ର ବି ଅଲଗା ଅଲଗା ମିନ୍ସ ୟୁଜ କରିଥିଲେ, ତ ତାକେ ଆମେ ସଲ୍ଭ କରିଛୁ। ଅନ୍ୟ ଯୋଉ ଦୁଇ ଜଣ ଅଛନ୍ତି, ତାଙ୍କର ବି ଆମ ପାଖରେ କ୍ଲୁ ଅଛି, ତାଙ୍କୁ ବି ଖୁବ ଶୀଘ୍ର ଧରାଯିବ। ଯେଟା ଆମର ପ୍ରିଲିମିନାରିଲି ଜଣା ପଡୁଛି, ଏମାନେ ଲୋକାଲ କିଛି ଆଣୁଥିଲେ, ଯୋଉଟା କି ନଦୀ ପାତ୍ର ରିଭରାଇନ ବେଡ ରେ ମିଳୁଛି, ସେଟାରୁ ଆଣୁଥିଲେ। ତଥାପି କିଛି କିଛି ଆଇଟମ୍ସ ସେମାନେ ସୁରତରୁ ଆଣିକେ ସେଟା ଆମ ସୋନପୁର ମହାନଦୀ ବେଡ ରେ ମିଳୁଛି ବୋଲି ତାକୁ ଦେଖାଇକେ ଅଧିକା ମୂଲ୍ୟରେ ବିକ୍ରି କରାଉଥିଲେ। ଏବେ ଟୋଟାଲ ଛଅ ଲୋକ ଆରେଷ୍ଟ ହେଇଛନ୍ତି। ଯୋଉଟା ଆମର ଏବେ ଯାଏ ଇନଭେଷ୍ଟିଗେସନ ଇଏ କରିଛି, ତା ଭିତରେ ଚାରିଟା ବାହାରିଆ ରାଜ୍ୟରେ ଇନଭଲ୍ଭ ଥିଲା। ତା ଭିତରୁ ଦିଟାକୁ ଆରେଷ୍ଟ କରାହେଇଛି ଆଉ ଦୁଇ ଜଣଙ୍କର ବି ଆଇଡେଣ୍ଟିଟି ଆଉ ୱେୟାରଆବାଉଟ୍ସ ଇଷ୍ଟାବ୍ଲିଶ ଅଛନ୍ତି, ତାଙ୍କୁ ବି ବହୁତ ଶୀଘ୍ର ଧରାଯିବ। ମୁଖ୍ୟ ଅଭିଯୁକ୍ତ ଯୋଉ ଅଛନ୍ତି, ଇଏ ଚାର ଯୋଉ ଆଉଟ ଅଫ ଷ୍ଟେଟ ଆସିଥିଲେ, ସେମାନଙ୍କର ମେନ୍ ରୋଲ ଥିଲା। ସେମାନେ ହିଁ ଆସିକି ଏଇଟା ଇଏ କରାଉଥିଲେ। ବୀରେନ ସିଂ ଗୋଟେ ଫେକ୍ ଆଇଡେଣ୍ଟିଟି ୟୁଜ କରୁଥିଲେ ସେମାନେ।
ଯୋଉଟା କି ସେ ଆଇଡି କାର୍ଡ ବି ସେ ନାଁରେ ଟିକେ ଫୋର୍ଜରୀ କରିକି ରଖିଥିଲେ। ତାଙ୍କର ବାଲାଙ୍କର କିଛି ଇଏ ନାହିଁ। ସେ ଯେହେତୁ ଆସିକି ଫେକ୍ ଆଇଡେଣ୍ଟିଟି, ତାଙ୍କ ପାଖରେ ଆଧାର କାର୍ଡ ବି ଫେକ୍ ବାଲା ଥିଲା, ସେଟା ଦେଇକି ସେ ହୋଟେଲରେ ଜଷ୍ଟ ଆସିକି ଗୋଟେ ଦିନ ଆଗରୁ ସେମାନେ
ଦିଆଯାଇଥିବା ସୂଚନା ଅନୁସାରେ, ଗତ ମେ ମାସ 17 ତାରିଖ ଦିନ ବଲାଙ୍ଗୀର ସହରର ରେଳ ଷ୍ଟେସନ ନିକଟରେ ଥିବା ହୋଟେଲ ଇନ୍ଦ୍ରପ୍ରସ୍ଥ ରୁମ୍ ନମ୍ବର 112ର ୱାସିଂ ରୁମ୍ ଭିତରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଜଣେ ବ୍ୟକ୍ତିଙ୍କ ଶବ ପଡ଼ିଥିବା ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ହୋଇଥିଲା।
ସୁଦାମ ବେହେରା, ଶିଆଲବାହାଲି ଆଜ୍ଞା, ଡୁଙ୍ଗରିପାଲି ଥାନା। ଇନ୍ଦ୍ରପ୍ରସ୍ଥ ହୋଟେଲରେ ଯେନ୍ ଘଟଣା ଘଟିଥିଲା, ଶଙ୍କରଭାନୁ ବେହେରା ସେଟା ମୋର୍ ଭାଇ ଥିଲା ଆଜ୍ଞା। ଆର୍ ତାକେ 212 ନମ୍ବର ରୁମ୍ରେ ହତ୍ୟା କରିଥିଲେ ବୋଲି ମୋର୍ ପାଖରେ ଖବର ଅଛେ ଆଜ ତକ୍। ଆରୁ ତାର୍ କାର୍ ନେଇକିରି ସେମାନେ ଫେରାର ହଉଥିଲେ ବୋଲିକିରି ମୋର୍ ପାଖେ ଖବର ଅଛେ। ଅଧିକା ଖବର ମୋର୍ ପାଖେ କିଛି ନାଇଁ ଆଜ୍ଞା।
ଆଜି କାହିଁକି ଡାକିଛନ୍, ପୋଲିସ ଡାକିଛନ୍ କି?
ଆଜି ଆମକୁ କାଲି ଡାକିଥିଲେ ଆମକୁ ସେ ସାକ୍ଷୀ ୱିଟନେସ୍ ହେବାର୍ ଲାଗି, ଆଉ କିଛି ଜଣ ଧରା ପଡ଼ିଛନ୍, ଆସୁନ୍ ବୋଲିକି ଆମକୁ ମାନେ ଇନଫର୍ମେସନ୍ ଦେଇଥିଲେ, ଆମେ ଆସିଛୁ ସାର୍। ତାର୍ ବିଷୟରେ ମୁଇଁ ତ କିଛି ନାଇଁ ଜାଣି ସାର୍। ମୁଇଁ ତ ବର୍ତ୍ତମାନ ପୋଲିସ୍ ଷ୍ଟେସନ୍କେ ପହଞ୍ଚିଲି, ଆଉ ସେମାନଙ୍କୁ ତ ଛଅ ଜଣ ହେଇଛନ୍ କି କେତେ ଜଣ ହେଇଛନ୍ ମୁଇଁ ନାଇଁ ଦେଖବାର୍ ଦେଲି। ମୁଁ ଦେଖିଲା ପରେ ଜାଣିପାରିବି ସାର୍।
ପୋଲିସକେ ଆପଣଙ୍କର କାଣା ଦାବି ରହିଛି ଆର୍ କେତେ ଦୂର ଆପଣ?
ମୋର୍ ଦାବି ରହିଛେ ପୁଲିସ୍କେ ଯେ ଯେନ୍ମାନେ ମୋର୍ ଭାଇକେ ହତ୍ୟା କରିଛନ୍, ସେମାନଙ୍କୁ ମାନେ କଠୋର ଶାସ୍ତି ମିଲୁ, ମୋର୍ ଭାଇକେ ଆରୁ ଆମର୍ ପରିବାରକେ ଉତ୍ତମ ନ୍ୟାୟ ମିଲୁ, ଯେନ୍ ପରିବାର ଯେନ୍ ଦୁଃଖୀ ପରିବାରକେ ଆମର୍ ମାନେ ନ୍ୟାୟ ମିଲୁ ବୋଲି ମୁଇଁ ଅନୁରୋଧ କରୁଛେଁ। ଆରୁ ଯେନ୍ ଦୋଷୀମାନେ ଅଛନ୍, ଯେନ୍ମାନେ ହତ୍ୟାକାଣ୍ଡ ଘଟେଇଛନ୍, ନିର୍ମମ ହତ୍ୟା କରିଛନ୍, ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲିକିରି ମୁଇଁ ଅନୁରୋଧ କରୁଛେଁ। ସେଟା ମୋର୍ ଦାବି ରଖୁଛେଁ। ଆଉ ମୁଇଁ ସମସ୍ତଙ୍କର ଚେହେରା ବି ଦେଖବାର୍ ଲାଗି ଚାହୁଁଛେଁ ଯେ କେନ୍ମାନେ ମୋର୍ ଭାଇକେ କେନ୍ତିକି ହତ୍ୟା କଲେ, ମୁଇଁ ସେଟା ବି ଜାନବାର୍ ଲାଗି ଚାହୁଁଛେଁ, କେନ୍ ଦୋଷରୁ ହତ୍ୟା କଲେ। ମୋତେ ନ୍ୟାୟ ତ ବର୍ତ୍ତମାନ ପର୍ଯ୍ୟନ୍ତ ମୁଇଁ ତ ସେ ଆସାମୀମାନଙ୍କୁ ନାଇଁ ଦେଖବାର୍ ଦେଲି ସାର୍। ବର୍ତ୍ତମାନ ତ ମୁଇଁ ଇନଫର୍ମେସନ୍ ପାଇକି ଆସିଛେଁ, ଥାନା ସାମ୍ନାରେ ଠିଆ ହେଇଛେଁ, ମୁଁ ଭିତରକେ ନାଇଁ ଯିବାର୍ ଦେଲି। ଆରୁ ମୁଇଁ ତାର୍ ବିଷୟରେ କିଛି ନାଇଁ ଜାଣବାର୍ ଥିଲି ସାର୍, ଆର୍ ଆପଣଙ୍କୁ କହିବି କେନ୍ତିକିରି?
ଅଭିଯୋଗକୁ ଭିତ୍ତି କରି ବଲାଙ୍ଗୀର ଟାଉନ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସେତେବେଳେ ଜଣାପଡ଼ିଥିଲା, ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସୋନପୁର ଟାଉନ ପୋଲିସ ଷ୍ଟେସନରେ କାର୍ଯ୍ୟରତ ଶଙ୍କର ବେହେରା। ତଦନ୍ତରୁ ପୋଲିସ ଏହି ଘଟଣାର ରାଜ୍ୟ ବାହାରର ଲିଙ୍କ ଥିବା ମଧ୍ୟ ତଦନ୍ତରୁ ଜଣାପଡ଼ିଥିଲା। ଏହାପରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶ କ୍ରମେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ଟିମ୍ ଗଠନ କରାଯାଇଥିଲା। ବଲାଙ୍ଗୀର ସାଇବର ପୋଲିସ ସହାୟତାରେ ହୋଟେଲ ଇନ୍ଦ୍ରପ୍ରସ୍ଥର ସିସିଟିଭି ଫୁଟେଜ୍ ଏବଂ ପାରିପାର୍ଶ୍ୱିକ ପ୍ରମାଣ ସଂଗ୍ରହ କରି ତଦନ୍ତକୁ ଆହୁରି ଶାଣିତ କରିଥିଲା ବଲାଙ୍ଗୀର ପୋଲିସ। ହସ୍ତଗତ ହୋଇଥିବା ବିଭିନ୍ନ ପ୍ରମାଣକୁ ଆଧାର କରି ଅଭିଯୁକ୍ତମାନଙ୍କୁ କାବୁ କରିବା ପାଇଁ ବିହାର ରାଜ୍ୟର ଗୟା, ପଶ୍ଚିମବଙ୍ଗର କୋଲକାତା ଏବଂ ପଞ୍ଜାବ ରାଜ୍ୟର ଜଳନ୍ଧରକୁ ତଦନ୍ତ ଟିମ୍ ପଠାଯାଇଥିବା ବେଳେ ଏହି ମାମଲାର ଛଅ ଜଣ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି ବଲାଙ୍ଗୀର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟର କୋଡରମା ନିବାସୀ ପଙ୍କଜ କୁମାର, କୋଡରମା ଜିଲ୍ଲା ଜୟନଗର ହିରୋଡିହ ନିବାସୀ ସୁରଜ କୁମାର ବର୍ଣ୍ଣୱାଲ, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଅନ୍ତର୍ଗତ ସର୍ଗିସେନୀ ନିବାସୀ କୃଷ୍ଣ ମେହେର, ବୌଦ୍ଧ ଜିଲ୍ଲା ଇଚ୍ଛାପୁର ନିବାସୀ ମନୋରଞ୍ଜନ ସାଥୁଆ, ସୋନପୁର ଜିଲ୍ଲା ନନ୍ଦନମାଲ ନିବାସୀ ନିତାଇ କର ଏବଂ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ବରପଦର ନିବାସୀ ରୋହିତ ଶାହ। ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ କାର୍, ତିନୋଟି ବାଇକ୍, ଗୋଟିଏ ପିସ୍ତଲ, ହୀରା ଭଳି ଦେଖାଯାଉଥିବା ଏକ ପଥର, ଦୁଇଟି ଷ୍ଟିଲ୍ ଛୁରୀ, ମାମଲାରେ ବ୍ୟବହୃତ ଚାରୋଟି ମୋବାଇଲ ଫୋନ୍, ତିନୋଟି ସିରିଞ୍ଜ ସହ ଦୁଇଟି ଡିସ୍ପୋଭେନ୍ ଇଞ୍ଜେକ୍ସନ୍, ଦୁଇ ପ୍ୟାକେଟ୍ ଷ୍ଟେରାଇଲ୍ ପାଉଡର ବୋଳା ଗ୍ଲୋଭ୍ସ ଏବଂ ଗୋଟିଏ ସେଲୋଟେପ୍ ଭର୍ତ୍ତି ହୋଇଥିବା ଏକ ପଲିଥିନ୍ ପ୍ୟାକେଟ୍ ପୋଲିସ ଜବତ କରିଛି। ତେବେ ଏହି ହତ୍ୟାକାଣ୍ଡ ପଛରେ ରତ୍ନପଥର କାରବାର ରହିଥିବା କୁହାଯାଉଛି। ତେବେ ମୃତକ କନେଷ୍ଟବଳ ଶଙ୍କର ବେହେରା ମଧ୍ୟ ଏହି କାରବାରରେ ସାମିଲ ରହିଥିବା ବେଳେ ଟଙ୍କା ନେଣ ଦେଣକୁ ନେଇ ପୂର୍ବ ପ୍ରସ୍ତୁତି ଅନୁସାରେ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ଦିଆଯାଇଛି। ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।